ପାଖେଇ ଆସୁଛି ରଥଯାତ୍ରା। ରଥଖଳାରେ ଜୋରସୋର ଚାଲିଛି ଚକ ନିର୍ମାଣ। ତାଳଧ୍ୱଜ ରଥର ଦୁଇଟି ନାହକ ଚକ ଗୋଟିଏ ପଡ଼ି ବାହକ ଚକରେ ପଡ଼ି ସଂଯୋଗ ହୋଇ ତିନୋଟି ଚକ କାର୍ଯ୍ୟ ଶେଷ ହୋଇଛି। ସେଥିରେ ପନ୍ଦାରି ଓ ବଳା ଲଗାଯାଇଛି। ସେପଟେ ନନ୍ଦିଘୋଷ ରଥର ଚାରୋଟି ନାହକ ଚକରେ ପହି ଲଗାଯିବା ସହ ପଞ୍ଚମ ଚକରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି ଏବଂ ତିନୋଟି ଚକ କାର୍ଯ୍ୟ ଶେଷ ହୋଇସାରିଛି। ଅନ୍ୟପକ୍ଷରେ ଦର୍ପଦଳନ ରଥର ଦୁଇଟି ନାହକ ଚକରେ ପହି ସଂଯୋଗ ସରିଛି, ଆଉ ଦୁଇଟି ଚକରେ ସିଙ୍ଗଡ଼ା ବାଡ଼ିଆ ଚାଲିଛି। ଆଠଟି ପହିରେ ବିନ୍ଧ ମଧ୍ୟ କରାଯାଇଛି। ସେପଟେ ତାଳଧ୍ୱଜ ରଥ ପାଇଁ 16, ନନ୍ଦିଘୋଷ ରଥର 17 ଏବଂ ଦର୍ପଦଳନ ରଥର 14ଟି କୁଡ଼ୁକା ଚଉପଟ କରାଯାଇଛି। ମହାରଣା ସେବକମାନେ ଚକ ନିର୍ମାଣ କରୁଥିବା ବେଳେ ଭୋଇ ସେବକ ତୁମ୍ଭଗୁଡ଼ିକରେ ଅର ସଂଯୋଗ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କୁନି କୁନି କାରିଗର ପିଲାମାନେ ଆସି ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଆଉ ପରବର୍ତ୍ତୀ ସମୟରେ ସେହି କାର୍ଯ୍ୟରେ ସାରା ଜୀବନ ବିତେଇ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରିବେ ବୋଲି ମତ ବାଢ଼ିଛନ୍ତି। ଦୋଳଦେବୀ କୋଣ ଅସ୍ଥାୟୀ କମାରଶାଳରେ କମାର ସେବକମାନେ କଣ୍ଟା କବ୍ଜା ପ୍ରସ୍ତୁତ କରିଛନ୍ତି। ରୂପକାର ସେବକମାନଙ୍କ ଦ୍ୱାରା ଗୁଜଗୁଡ଼ିକରେ ନୃସିଂହ ମୂର୍ତ୍ତି ଖୋଦେଇ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା 75 ଜଣ ମହାରଣା, 60 ଜଣ ଭୋଇ, 16 ଜଣ କମାର, 19 ଜଣ ରୂପକାର, 7 ଜଣ କରତି ଏବଂ ଜଣେ ଲେଖାଏଁ ପହି ମହାରଣା ଏବଂ ତୁମ୍ବ ବିନ୍ଧ କାରିଗର ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୁରୀରୁ ପ୍ରୀତମ ରଞ୍ଜନ ଦାସଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।